ଏହି ସମୟରେ ଓଡ଼ିଶାରୁ ଜଣେ ଲୋକ ଯାଇକରି ଭେନେଜୁଏଲାରେ ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରକାର ସବୁ ଉପଦେଶ ଦେବା, ମାନେ ଯାହାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ସେ କ'ଣ ଉପଦେଶ ଦେବେ? ଦ୍ୱିତୀୟ କଥା, ତାଙ୍କର ଅଭିଜ୍ଞତା ମଧ୍ୟ ସେ ଦିଗରେ କମ୍। ତେଣୁ ସେ ଯାଇ ସେଠି କ'ଣ ଅଭିଜ୍ଞ ବ୍ୟକ୍ତି ହିସାବରେ ଯାଇକରି ସେଠି ଏଇ ସମୟରେ, ଏବେ ସୁଦ୍ଧା, ଆଜି ସୁଦ୍ଧା ମଧ୍ୟ ଯେଉଁ ଜାଗାରେ ଧ୍ୱଂସସ୍ତୂପ ସ୍ଥଳରୁ ଶବ ସବୁ ବାହାରି ପାରିନି, ସେଠି ଯାଇ ଏଇ ସମୟରେ ସେ ଭେଟି କ'ଣ କହିବେ? ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଥିବା, ଚାକିରିରୁ ସ୍ୱଇଚ୍ଛାରେ ଭଲଣ୍ଟାରିଲି ସେ ଚାକିରି ଛାଡ଼ିଥିବା ଏବଂ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ଲୋକ ଯଦି ମନ ସ୍ୱଇଚ୍ଛାରେ ଭେନେଜୁଏଲା ଯାଇ ଲୋକଙ୍କୁ କିଛି ସାହାଯ୍ୟ କଲେ, ତାଙ୍କ ସରକାରଙ୍କୁ ଉପଦେଶ ଦେଲେ, ଆମେ ତ ଖୁସି ହେବା କଥା। କିନ୍ତୁ ଖୁସିର କାରଣଟା ବି ଟିକେ ଜାଣିବା ଦରକାର ନା।
ଯେତେବେଳେ ବର୍ତ୍ତମାନ ଭେନେଜୁଏଲାରେ ଗୋଟେ ଅର୍ଥକ୍ୱେକ୍ ହେଇଛି, ଯୋଉଠି ବହୁତ ଲୋକ ଜୀବନହାନି କରିଛନ୍ତି, ସେ ସମୟରେ ସେଠି ଯଦି ଏଠିକାର ଯୋଉ ସେଟଅପ୍ରେ କାମ କରୁଥିବା ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆମେ ସେଠି ଯେତେବେଳେ ଦେଖୁ ଯେ ସେ ରେସ୍କ୍ୟୁ ଅପରେସନରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବେ ଜଣେ ବ୍ୟକ୍ତି ବିଶେଷ ଯେ ନବୀନ ବାବୁଙ୍କ ଟିମ୍ରେ ଥାଇ ଓଡ଼ିଶାର ମଡେଲକୁ ଏକ ନମ୍ବର ମଡେଲ କରିବା ପାଇଁ ସକ୍ଷମ ହେଇଥିଲେ, ସେଇ ବ୍ୟକ୍ତି ବିଶେଷକୁ ଯେତେବେଳେ ଭେନେଜୁଏଲାରେ ଦେଖୁଛୁ, ମୁଁ ତ ନିଶ୍ଚିତ ଭାବେ ଖୁସି ଅଛି।
ପୂର୍ବତନ ଆଇଏଏସ୍ ଅଫିସର ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭି.କେ. ପାଣ୍ଡିଆନଙ୍କ ବାବଦରେ ଆଜି ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ରରେ ଏକ ଚମକପ୍ରଦ ଖବର ପ୍ରକାଶ ପାଇଛି। ସୁଦୂର ଭେନେଜୁଏଲାରେ ଏଇ ମାସ 24 ତାରିଖରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହୋଇଛି ଏବଂ ଏହି ଭୂମିକମ୍ପରେ ଶହ ଶହ ଲୋକଙ୍କର ଜୀବନ ଯାଇଛି। ଏବେ ମଧ୍ୟ ଭୂମିକମ୍ପର ଧ୍ୱଂସସ୍ତୂପ ମଧ୍ୟରୁ ମୃତ ଲୋକମାନଙ୍କୁ ବାହାର କରାଯାଉଛି। ଭେନେଜୁଏଲାରେ ଏଭଳି କିଛି ସୁବିଧା ନାହିଁ, ଯେଭଳି ବଡ଼ ବଡ଼ ଦେଶରେ ଦେଖାଯାଏ ଯେ ହଠାତ୍ କିନା ଲୋକମାନଙ୍କୁ କିଛି ସାହାଯ୍ୟ ଯୋଗାଇ ପାରିବ କି କ'ଣ କରିପାରିବ। ଭେନେଜୁଏଲା ହେଉଛି ପୃଥିବୀର କହିବାକୁ ଗଲେ ସବୁଠୁ ବଡ଼ ତେଲ ଉତ୍ପାଦନକାରୀ ରାଷ୍ଟ୍ର। ତାପରେ ମଧ୍ୟ ଇଏ ଗୋଟେ ଯାହା କହନ୍ତି ଏତେ କିଛି ଡେଭଲପଡ ଦେଶ ନୁହେଁ। ଏହି ସମୟରେ ଭାରତ ସରକାରଙ୍କ ପକ୍ଷରୁ ଇତିମଧ୍ୟରେ ଦୁଇଟି ବଡ଼ ବଡ଼ ଜାହାଜରେ ପଠାଯାଇଛି, 40ରୁ 50 ଜଣ ଲୋକଙ୍କୁ ପଠାଯାଇଛି, ଯେଉଁମାନେ କି ସେଠି ଫିଲ୍ଡରେ କାମ କରିବେ। ମିଲିଟାରୀ ଲୋକଙ୍କୁ ପଠାଯାଇଛି। ଅସ୍ଥାୟୀ ଯେମିତି ହସ୍ପିଟାଲ ସୃଷ୍ଟି କରାଯାଇ ପାରିବ, ସେଥିପାଇଁ ମଧ୍ୟ ଯାହା ଯାହା ସରଞ୍ଜାମ ଦରକାର, ତାକୁ ମଧ୍ୟ ଭାରତ ସରକାର ପକ୍ଷରୁ ପଠାଇଛନ୍ତି। ସବୁ କରାଯାଇଛି। ଏହାରି ଭିତରେ ଖବର ଯାହା ପ୍ରକାଶ ପାଇଛି, ଯାହା ମୁଁ କହିଲି ଯେ ପୂର୍ବତନ ଆଇଏଏସ୍ ଅଫିସର ଏବଂ ନବୀନ ପଟ୍ଟନାୟକର ଯେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଭି.କେ. ପାଣ୍ଡିଆନ, ସେ ଭେନେଜୁଏଲା ଯାଇଛନ୍ତି। କ'ଣ ଯାଇଛନ୍ତି ନା, ସେ ଯାଇଛନ୍ତି, ସେଠି ଯାଇ ତାଙ୍କର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଭେନେଜୁଏଲାର ଯେଉଁ ଯେଉଁ ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳ ସବୁ ଗସ୍ତ କରିଛନ୍ତି ଏବଂ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ତାଙ୍କୁ ପରେ ପୁଣି ଥଇଥାନ କରାଯିବ, ଡିଜାଷ୍ଟରକୁ କିଭଳି ରୋକାଯାଇପାରିବ, ଆଗୁଆ ସୂଚନା ଇତ୍ୟାଦି ଇତ୍ୟାଦି ବିଭିନ୍ନ ବିଷୟରେ, ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କ'ଣ କିଭଳି କରାଯାଏ, ଆଗୁଆ ସୂଚନା ମଧ୍ୟ କିଭଳି ମିଳିପାରିବ ଇତ୍ୟାଦି, ଏସବୁ ବିଷୟରେ ଭି.କେ. ପାଣ୍ଡିଆନ ସେଠି ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଏବଂ ତାଙ୍କର ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଭଲ କଥା। ଯଦି ପ୍ରକୃତରେ ଭି.କେ. ପାଣ୍ଡିଆନ, ଯିଏକି ଓଡ଼ିଶାରେ ଏତେ ବର୍ଷ ଧରିକିରି କାମ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେ ଯଦି ଯାଇକିରି ଆଜିକା ଦିନରେ ଏଭଳି ଅବସ୍ଥା ଯେତେବେଳେ ଭେନେଜୁଏଲା ଅସୁବିଧାରେ ପଡ଼ିଛି, ସେତେବେଳେ ଯଦି ଇଏ ଯାଇକିରି, ଭି.କେ. ପାଣ୍ଡିଆନ ଯାଇକିରି ତାଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଏମିତି ସବୁ ହେଲେ କ'ଣ କରାଯାଇପାରିବ ଏବଂ ଓଡ଼ିଶା ମଡ଼େଲ ସେ ତାକୁ ସେଠି ଉପସ୍ଥାପିତ କରିଛନ୍ତି ବୋଲି ଯାହା ଖବରରେ ପ୍ରକାଶ ପାଇଛି। ଏଇ ଖବର ପ୍ରକାଶ ପାଇଲା ପରେ ଖୁସି ତ ଲାଗିବ। ବିଜେଡ଼ି ଲୋକ ତ ବେଶୀ ଖୁସି ହେଉଛନ୍ତି। ଯାହା ସୋସିଆଲ ମିଡ଼ିଆରେ ଆପଣମାନେ ସବୁ ଦେଖିଥିବେ, ଯେଭଳି ଭାବରେ ବିଜେଡ଼ି ପକ୍ଷରୁ ଭିଡ଼ିଓ ସବୁ ପ୍ରସାରଣ କରାଯାଉଛି ଏବଂ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଯେଉଁ ପ୍ରଶସ୍ତି ଗାନ କରାଯାଉଛି, ସ୍ୱାଭାବିକ ତାଙ୍କ ଦଳର ସେ ଜଣେ ନେତା ଥିଲେ, ତାଙ୍କ ପତ୍ନୀ ଏବେ ତାଙ୍କ ଦଳରେ ଯୋଗ ଦେଇଛନ୍ତି, ତେଣୁ ସେମାନେ ଅତ୍ୟଧିକ ଖୁସି ହେଇ ତାଙ୍କୁ ଏଭଳି ଭାବରେ ସବୁ ପ୍ରଶଂସାରେ ପୋତି ପକାଉଛନ୍ତି ଯେ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ କଥା ଉଠିବ। ପ୍ରଶ୍ନ କ'ଣ ଖୁସି ତ ସମସ୍ତେ, ଆମେ ଯେକୌଣସି ଲୋକ ବି ମଧ୍ୟ ଓଡ଼ିଶାର, ସିଏ ଓଡ଼ିଆ ଲୋକ ନ ହେଇପାରନ୍ତି, ସିଏ ବାହାର ରାଜ୍ୟର ଲୋକ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ଯେହେତୁ ତାଙ୍କର ଗୋଟେ ସମ୍ପର୍କ, ସେ ଥିଲେ ଏଠି କାମ କରୁଥିଲେ, ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମେ ତ ଓଡ଼ିଆ ଲୋକ ନିଶ୍ଚିତ ଭାବରେ ଖୁସି ହେବା କଥା ଯେ ଯାଇଥିଲେ, ଏତେ କଥା କଲେ, ସେଠି ଭେଟିଲେ, ବିପଦ ବେଳେ ଯାଇକିରି ସେଠି ତ ଠିଆ ହେଲେ, ଏଡ଼େ ବଡ଼ କଥା ସେ କଲେ। କିନ୍ତୁ ପ୍ରଶ୍ନ ଉଠିବ ଯେ ଭି.କେ. ପାଣ୍ଡିଆନ ସେଠିକି ଯାଇକିରି ଭେନେଜୁଏଲା ଯେତେବେଳେ ଭୂମିକମ୍ପରେ ଅଣ୍ଟା ଭାଙ୍ଗିକିରି ପଡ଼ିଛି, ସେତେବେଳେ ଭି.କେ. ପାଣ୍ଡିଆନ ସେଠିକି ଯାଇକିରି ଯେଉଁ ଯେଉଁ ସବୁ ଉପଦେଶ ଦେଲେ, ସେ ଉପଦେଶ ବାବଦରେ ତାଙ୍କର ଦକ୍ଷତା ଅଛି ତ? ଏକ। ଦୁଇରେ, ଏମିତି ସମୟରେ ସିଏ କ'ଣ ସ୍ୱଇଚ୍ଛାରେ ଯାଇଛନ୍ତି ନା ତାଙ୍କୁ କୌଣସି ସଂସ୍ଥା ପଠାଇଛି, ନା ତାଙ୍କୁ ଭାରତ ସରକାର ପଠାଇଛନ୍ତି, ନା ଭେନେଜୁଏଲା ସରକାର ତାଙ୍କୁ ନିମନ୍ତ୍ରଣ କରିକି ସେଠିକି ଡାକିଛନ୍ତି? ଏସବୁ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। କାହିଁକିନା ଆମେ ସମସ୍ତେ ଯେତେବେଳେ ଖୁସି ହେଇଯାଉଛେ, ପର ମୁହୂର୍ତ୍ତରେ ନିଶ୍ଚୟ ପଚାରିବା, ଆଚ୍ଛା, ଭି.କେ. ପାଣ୍ଡିଆନ ଏସବୁ କଥା ଜାଣିଛନ୍ତି ତ? କାହିଁକିନା ପ୍ରଥମ କଥା ହେଉଛି, ଓଡ଼ିଶାରେ କେବେ ଭୂମିକମ୍ପ ୟା ଭିତରେ ଏମିତି ହେଇଥିବାର, ମାନେ ଭୂମିକମ୍ପ କହିଲେ ଏମିତି ଅନେକ ସମୟରେ ଖବର ଆସେ, କାଲି ରାତି 3ଟା ବେଳେ, ଅମୁକ ଦିନ 4ଟା ବେଳେ ଏମିତି ଭୂଇଁ ଥରି ଉଠିଲା ଭୂମିକମ୍ପ। ଆଉ କେଉଁ ଜାଗାରେ ହେଇଥାଇପାରେ, ନେପାଳରେ ହେଇଥାଇପାରେ, ତରାଇ ଅଞ୍ଚଳରେ ହେଇଥାଇପାରେ, ଆଫଗାନିସ୍ତାନରେ ହେଇପାରିଥାଏ, ତାର ଗୋଟେ ଛୋଟିଆ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖାଯାଇଛି ଏଇ ପ୍ରକାର। ଅଦରୱାଇଜ୍ ଦେଖିବାକୁ ଗଲେ ଓଡ଼ିଶାରେ କୌଣସି ସମୟରେ ଆମ ଜାଣିବାରେ କେଉଁଠି 500 1000 ବର୍ଷ ପୂର୍ବେ ଯଦି କ'ଣ ହେଇଥିବ, ଆମକୁ ଆମର ତ ଜ୍ଞାନ ନାହିଁ, କିନ୍ତୁ ଆମେ ଯାହା ଦେଖିଛେ, ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ, ବର୍ଷ ବର୍ଷ ଧରିକିରି ଆପଣ ଦେଖୁଥିବେ, ଓଡ଼ିଶାରେ ଭୂମିକମ୍ପ ହେଇ ମୃତାହତ ହେବା ଘଟଣା ଓଡ଼ିଶାରେ ପ୍ରାୟ ନାହିଁ। ଓଡ଼ିଶାରେ କ'ଣ ହୁଏ ପ୍ରାକୃତିକ ବିପର୍ଯ୍ୟୟ? ଆମେ ସବୁବେଳେ ବାତ୍ୟା ଆଉ ବନ୍ୟା ସହିତ ଅଭ୍ୟସ୍ତ। ମରୁଡ଼ି ମଧ୍ୟ ବହୁତ ଆଗରୁ ହେଉଥିଲା, ଏବେ ଆଉ ଆଜିକାଲି ମରୁଡ଼ି ମଧ୍ୟ ଦେଖାଯାଉନି। ଇଏ ଗୋଟେ ଭଲ ଶୁଭ ଲକ୍ଷଣ, ଯାହା ହଉ ଆଜିକାଲି ଆଉ ମରୁଡ଼ି ନାହିଁ, କେବଳ ଅଛି ବାତ୍ୟା, ବନ୍ୟା। ଏବଂ ସେଇ ବାତ୍ୟା ଆମେ କ'ଣ ଦେଖିଛେ ନା, ବାତ୍ୟା ଆମେ 1999 ମସିହା ଦେଖିଥିଲେ। 1999 ମସିହା ଅକ୍ଟୋବର 29ରେ ଯେଉଁ ବାତ୍ୟା, ତ ତାକୁ କୁହାଯାଉନି, ତାକୁ ମହାବାତ୍ୟା କୁହାଯାଉଛି। ସେଥିରେ ମୃତାହତ ଏଭଳି ହେଇଥିଲେ ଯେ କେହି କେବେ କଳ୍ପନା ବି କରିପାରିବେନି। ମୋର ତ ନିଜ ଅଭିଜ୍ଞତାରେ ମୁଁ ଯାଇଛି, କୁଜଙ୍ଗ ଅଞ୍ଚଳ ଯାଇଛି, ମୁଁ ଦେଖିଛି। ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି, ଖଳାରେ ଯେମିତି ଧାନ ଗଦା ହେଇଥାଏ, ଛଣ ଗଦା ହେଇଥାଏ, ସେମିତି ମଣିଷ ଶରୀର ସବୁ ମୃତ ମରିଯାଇଥିବା ଲୋକମାନେ ସେମିତି ସବୁ ଗୋଟେ ଗୋଟେ ଜାଗାରେ ଗଦା ହେଇଯାଇଛନ୍ତି। ଦେଖିକିରି ଆଶ୍ଚର୍ଯ୍ୟ ଲାଗିଲା, ଇଏ କ'ଣ ମଣିଷ ଶବର ଗଦା ନା ଆଉ କିଛି? ଚାରିଆଡ଼େ ହାହାକାର। ତାର କାରଣ ଥିଲା ଲୋକେ କ'ଣ ଭବିଷ୍ୟତ, କ'ଣ ବିପଦ ଆସୁଛି ତାକୁ ଜାଣିନଥିଲେ, ଜାଣିବାର ସୁଯୋଗ ବି ନଥିଲା। କ'ଣ ଜାଣିନଥିଲେ? ଆଜିକାଲି ଲଘୁଚାପ ହେଲେ ଯଦି ପାରାଦ୍ୱୀପ ହେଉ କି ଗୋପାଳପୁର ହେଉ, ତାଠୁ 500 700 କିଲୋମିଟର ଦୂରରେ ସମୁଦ୍ର ଭିତରେ ଯଦି ଲଘୁଚାପ ସୃଷ୍ଟି ହେଉଛି, ତାର ଫଟୋ ନିମିଷକେ ଭାରତ ସାରା ଏବଂ ଓଡ଼ିଶାର ଲୋକେ ଜାଣୁଛନ୍ତି। ସେଇ ଅନୁସାରେ ସମସ୍ତେ ସତର୍କ ହେଇଯାଉଛନ୍ତି। ଖାଲି ସେତିକି ନୁହେଁ, 1999 ବାତ୍ୟା ଓଡ଼ିଶାକୁ ଅନେକ ଶିକ୍ଷା ଦେଇଛି। ଅକ୍ଟୋବର 29ରେ ବାତ୍ୟା ହେଲା, ଠିକ୍ ବାତ୍ୟା ପରେ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା କମିଟି ଗୋଟେ ଅନୁଷ୍ଠାନ ଗଢ଼ାଗଲା, ସରକାର ସଂସ୍ଥା, ସରକାରୀ ସଂସ୍ଥା ଗଢ଼ାଗଲା, ଯାହା ଭାରତବର୍ଷରେ କେବେ ହେଇନଥିଲା। ଭାରତବର୍ଷରେ କହିବାକୁ ଗଲେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଲା ଯେ 2005 ବେଳକୁ। ସେଇଥିପାଇଁ କୁହାଯାଏ 1999 ମସିହାର ବାତ୍ୟାର ଠିକ୍ ପରେ ପରେ ଏଇଭଳି ଏକ ସଂସ୍ଥା କରାଗଲା, ଯିଏକି ବିଭିନ୍ନ ପ୍ରକାର ନୀତି ନିର୍ଦ୍ଧାରଣ କରିବ, ବାତ୍ୟା ବନ୍ୟା ହେଲେ କ'ଣ ତାକୁ କେମିତି ସମ୍ଭାଳିବ, ଓଡ୍ରାଫ୍ ଟିମ୍ ଗଠନ ହେବ। ଇଏ ସବୁ ଗୁଡ଼ିକ ଗୋଟି ଗୋଟି କରିକିରି ସେଇ 1999 ବାତ୍ୟା ପରେ ଓଡ଼ିଶା ଶିଖିଲା। ଓଡ଼ିଶାରେ ଏଭଳି ଅଭାବ ଥିଲା ଯେ ଗୋଟେ କଟୁରୀ ବି ନଥିଲା। ରାସ୍ତାରେ ଗଛ ପଡ଼ିଯାଇଛି ଯଦି ହାଣିକିରି ବାହାର କରିବା ପାଇଁ, ମାନେ ଇଲେକ୍ଟ୍ରିକ୍ କଟର ତ ଦୂରେ ଥାଉ, ଗୋଟେ କଟୁରୀ ବି ନଥିଲା। ତେଣୁ ଓଡ଼ିଶାରେ ଅନେକ ଜିନିଷ ନଥିଲା, ଟେକ୍ନୋଲୋଜି ନଥିଲା, ଲୋକ କେହି ଜାଣିନଥିଲେ, ରାସ୍ତା ନଥିଲା, ଲୋକେ କେହି ଯିବା ଆସିବା କରିବାକୁ ତୁରନ୍ତ ଯିବା ପାଇଁ ବଡ଼ ଅସୁବିଧା ହେଉଥିଲା। ୟାରି ଭିତରେ ଏଇ ସମୟରେ ଯଦି ଦେଖାଯିବ, ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ସେତେବେଳେ ନଥିଲେ ଏବଂ ଭି.କେ. ପାଣ୍ଡିଆନ IAS ବି ପାଇନଥିଲେ। ଖାଲି ସେତିକି ନୁହେଁ, ଭି.କେ. ପାଣ୍ଡିଆନକୁ ଯଦି ଦେଖାଯିବ, ତାଙ୍କର ଏ ଯେଉଁ ଧରିନିଆଯାଉ, ଯେତେବେଳେ ଯୁଗଳ ମହାପାତ୍ର ଥିଲେ ମୁଖ୍ୟ ଶାସନ ସଚିବ, ତାଙ୍କରି ସମୟରେ ପ୍ରଥମ କରି ଗୋଟେ ଶବ୍ଦ ସମସ୍ତେ ଶୁଣିଲେ ଯେ ଏ ପ୍ରକାର ବିପର୍ଯ୍ୟୟ ଯେତେବେଳେ ଆସୁଛି, ଆମେ ସମସ୍ତେ, ଅର୍ଥାତ୍ ସରକାରୀ କଳ, ସାଧାରଣ ଲୋକ ମଧ୍ୟ, ସବୁ ପ୍ରକାର ମିଳିତ ଉଦ୍ୟମ ଆମେ କରିବା କଥା। ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି, ଯେମିତି ଜଣେ ହେଲେ ଲୋକଙ୍କର ପ୍ରାଣହାନି ହେବ ନାହିଁ। ଏହାକୁ ହିଁ ଲକ୍ଷ୍ୟ ରଖିକିରି ଆମେ ସବୁ କାମ କରିବା। ଇଏ ଯୁଗଳ ମହାପାତ୍ର ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ସେତିବେଳେ ଏ କଥା ଶୁଣା ହେଇଥିଲା। ଭି.କେ. ପାଣ୍ଡିଆନ ଯଦି ତା ଭିତରେ କହୁଛନ୍ତି, ଏ ଯେଉଁ ଓଡ଼ିଶା ମଡ଼େଲ କଥା କୁହାଯାଉଛି, କେନ୍ଦ୍ରରେ ସେତେବେଳେ ବାଜପେୟୀ ସରକାର ଥିଲେ, ସେ ସବୁ ପ୍ରକାର ସାହାଯ୍ୟ, ମାନେ ସେତେବେଳେ କହିବାକୁ ଗଲେ ସାଧାରଣ ଲୋକଙ୍କୁ ଯେଉଁ ଇନ୍ଦିରା ଆବାସ ଘର ସେତେବେଳେ କୁହାହେଉଥିଲା, ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲାଣି, ସେ ଇନ୍ଦିରା ଆବାସ ଘର ଲୋକମାନଙ୍କୁ କେତେ ସଂଖ୍ୟାରେ ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ଭାବରେ ଦିଆଯାଇପାରିବ, ଓଡ଼ିଶାର ଡପଲର ରାଡାର କେମିତି ସ୍ଥାପନ କରାଯାଇପାରିବ ଆଗୁଆ ସୂଚନା ପାଇଁ, ଓଡ଼ିଶାରେ ସାଟେଲାଇଟ୍ ଇମେଜେସ୍ ମଧ୍ୟ ତାପରେ ପରେ ସାଟେଲାଇଟ୍ରେ ଏଭଳି ଭାବରେ ଛବି ଆସିପାରେ ଲୋକ ମଧ୍ୟ ଜାଣିନଥିଲେ। ଟେଲିଫୋନ୍ ଲାଇନ୍ ତ ଅଣ୍ଡରଗ୍ରାଉଣ୍ଡ କେବଲିଂ କେମିତି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ 1999 ବାତ୍ୟା ପରେ କେନ୍ଦ୍ର ସରକାର ମଞ୍ଜୁର କଲେ ଓଡ଼ିଶାରେ କୂଳମାନଙ୍କରେ, ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁଠି ସବୁ ଗାଁ ଅଛି, ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର, ଅର୍ଥାତ୍ ଅନ୍ୟ ଦିନେ ପିଲାମାନେ ସେଠି ପାଠ ପଢ଼ିବେ, ସେଇଟା ସ୍କୁଲ ଭାବରେ ସ୍କୁଲ ଘର ହେଇକିରି କାମ ଦେବ। ଯେତେବେଳେ ବାତ୍ୟା ହେବ, ବନ୍ୟା ହେବ, ସେତେବେଳେ ଯାଇକିରି ସମସ୍ତେ ଲୋକ ସେଠି ଅନ୍ତତଃ ଆଶ୍ରୟ ନେଇପାରିବେ। ଏଇଭଳି ଭାବରେ ସାଇକ୍ଲୋନ୍ ସେଲ୍ଟର ମଧ୍ୟ ତୁଳନା ମାନେ ଯୋଜନା କରାଗଲା। ମାନେ ସବୁ ଏସବୁ କରାଗଲା ସତ୍ତ୍ୱେ ଆମେ ବର୍ତ୍ତମାନ ଦେଖୁଛେ ଯେ ଭି.କେ. ପାଣ୍ଡିଆନ ତା ଦେହରେ କେଉଁଠି ଥିଲେ? ଭି.କେ. ପାଣ୍ଡିଆନଙ୍କର ଏ ପ୍ରକାର ଏଇ ଭି.କେ. ପାଣ୍ଡିଆନ ତ କେବେ ସ୍ପେଶାଲ ରିଲିଫ କମିଶନର ନଥିଲେ, ସେ ତ ଡେଭଲପମେଣ୍ଟ କମିଶନର ନଥିଲେ, ସେ ତ ଚିଫ୍ ସେକ୍ରେଟାରୀ ନଥିଲେ, ସେ IAS officer ଥିଲେ, ବିଭିନ୍ନ ଜାଗାରେ କଲେକ୍ଟର ଫଲେକ୍ଟର ଏସବୁ କାମ କରିଛନ୍ତି ଥିଲେ। ଏବଂ ତାଙ୍କ ସମୟରେ ଯେତେବେଳେ ସେ ଜିଲ୍ଲାରେ କଲେକ୍ଟର ଥିଲେ, ସେତେବେଳେ ମଧ୍ୟ କାଁ ଭାଁ କେଉଁଠି କେଉଁଠି କେମିତି ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ହେଇଥିବ, ଏଥିରେ ଅସମ୍ଭବ କିଛି ନୁହେଁ। ସବୁ ଯେ ଏବେ ମଧ୍ୟ ହେଉଛି, ଯିଏ ଯେଉଁଠି ଅଛନ୍ତି। ତେଣୁ ଜିଲ୍ଲା କଲେକ୍ଟର ଭାବରେ ସେ ନିଶ୍ଚିତ ତାଙ୍କର କ'ଣ ଗୋଟେ କ'ଣ କରିଥାଇପାରେ। କିନ୍ତୁ ତା ବାଦେ ଓଡ଼ିଶାରେ ଏକରେ ତ ଆର୍ଥକ୍ୱେକ୍ ନାହିଁ, ଏହି ସମୟରେ ଓଡ଼ିଶାରୁ ଜଣେ ଲୋକ ଯାଇକରି ଭେନେଜୁଏଲାରେ ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରକାର ସବୁ ଉପଦେଶ ଦେବା, ମାନେ ଯାହାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ସେ କ'ଣ ଉପଦେଶ ଦେବେ? ଦ୍ୱିତୀୟ କଥା, ତାଙ୍କର ଅଭିଜ୍ଞତା ମଧ୍ୟ ସେ ଦିଗରେ କମ୍। ତେଣୁ ସେ ଯାଇ ସେଠି କ'ଣ ଅଭିଜ୍ଞ ବ୍ୟକ୍ତି ହିସାବରେ ଯାଇକରି ସେଠି ଏଇ ସମୟରେ, ଏବେ ସୁଦ୍ଧା, ଆଜି ସୁଦ୍ଧା ମଧ୍ୟ ଯେଉଁ ଜାଗାରେ ଧ୍ୱଂସସ୍ତୂପ ସ୍ଥଳରୁ ଶବ ସବୁ ବାହାରି ପାରିନି, ସେଠି ଯାଇ ଏଇ ସମୟରେ ସେ ଭେଟି କ'ଣ କହିବେ? ଏବଂ କେନ୍ଦ୍ର ସରକାର ଯଦି ତାଙ୍କୁ ପଠେଇଥିବେ, ସିଏ ବି ପଠେଇଥିବେ, ଏକଥା ମଧ୍ୟ ସ୍ପଷ୍ଟ କରିବା କଥା। ଅନେକ ସମୟରେ ଅନେକ ପ୍ରକାର କଥା ଗୁଜବ ଉଠେ, ସୋସିଆଲ ମିଡ଼ିଆରେ ମଧ୍ୟ ଗୁଜବ ଉଠେ। ୟାରି ଭିତରେ କିଛି ଉତ୍ସାହୀ ଯୁବକ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିକିରି RTIରେ ମାଗିଛନ୍ତି ଯେ ଭେନେଜୁଏଲାକୁ କିଏ କିଏ ସବୁ କେଉଁ କେଉଁ କାମରେ ଯାଇଛନ୍ତି, ତାଙ୍କର ନାଁ ସବୁ ଲେଖିକିରି ଦିଅନ୍ତୁ। ଆଜ୍ଞା, ଅତୀତରେ ଆମେ ମଧ୍ୟ ଦେଖିଛୁ ଅନେକ ପ୍ରକାର, ମାନେ ଯାହା କେବେ କେହି ଚିନ୍ତା କରିନଥିବେ ସେଇଭଳି ପ୍ରକାର ଘଟଣା ମଧ୍ୟ ଆମେ ଦେଖିଛୁ। ଥରେ କ'ଣ ହେଲା ନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାଆନ୍ତି, ସେତେବେଳେ କୁହାଗଲା ଯେ ବାତ୍ୟା ଅଞ୍ଚଳ ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଯିବେ ହେଲିକପ୍ଟରରେ, ଏବଂ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା ଯେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବୁଲିଲେ, ଦେଖିଲେ, ଫଟୋ ସବୁ ରିଲିଜ୍ ହେଲା। ପରେ ଦେଖାଗଲା, କାହିଁକିନା ଏୟାରପୋର୍ଟରୁ ହେଲିକପ୍ଟର ହେଉ ଅନ୍ୟ ଜାହାଜ ହେଉ ଆସି ପହଞ୍ଚିବ ଏବଂ ଉଡ଼ିବ, ସବୁଥିରେ ରେକର୍ଡ଼ ରହେ, କେତେବେଳେ ଆସିଲା, କେତେବେଳେ ଗଲା, କିଏ ସବୁ ତା ଭିତରେ ଲୋକ ଥିଲେ, ତାଙ୍କ ନାଁ, ତାଙ୍କ ଠିକଣା ସବୁ ଟିକିନିଖି ବିବରଣୀ ଏୟାରପୋର୍ଟ ଅଥରିଟିଙ୍କ ପାଖରେ ରହେ। ତେଣୁ ଇଏ ଯେଉଁ ହେଲିକପ୍ଟର ଯାଇଥିଲା, ସେ ହେଲିକପ୍ଟର ବିବରଣୀ ମଧ୍ୟ ଥିଲା। ଏବଂ RTIରେ ଯେତେବେଳେ ମଗାଗଲା ତଥ୍ୟ, ସେତେବେଳେ ଦେଖାଗଲା ଏଇ ହେଲିକପ୍ଟରରେ ମାତ୍ର 19 ମିନିଟ୍ ଆକାଶରେ ବୁଲିଛି। ଆଜ୍ଞା, 19 ମିନିଟ୍ ଯେଉଁ ହେଲିକପ୍ଟର ଆକାଶ ବୁଲିଛି, ତା ଭିତରେ କ'ଣ ଅଛି ନା ହେଲିକପ୍ଟର ଉଠିବା ଅଛି, ହେଲିକପ୍ଟର ପଡ଼ିବା ମାନେ ତ ଓହ୍ଲେଇବା ଅଛି। ଇଏ ତ ସ୍କୁଟର ନୁହେଁ ଯେ ଭୁଁକିନା ପଳେଇଯିବ। ଏ ତ ଦୀପାବଳି ହାବେଳି ବାଣ ନୁହେଁ ଯେ ସାଙ୍ଗେ ସାଙ୍ଗେ ଆକାଶକୁ ପଳେଇବ। ହେଲିକପ୍ଟର ଆଜ୍ଞା ଉଠିବା ପାଇଁ ତ ସମୟ ଲାଗିବ ନା, ହେଲିକପ୍ଟର ପୁଣି ଓହ୍ଲେଇବା ପାଇଁ ମଧ୍ୟ ସମୟ ଲାଗିବ।
ୟାରି ଭିତରେ 19 ମିନିଟ୍ ଭିତରେ ଭୁବନେଶ୍ୱରରୁ ହେଲିକପ୍ଟର ଯାଇ ଯାଜପୁର, ଭଦ୍ରକ, ଏତେ ଅଞ୍ଚଳ ସେଠି ବୁଲି, ଜଗତସିଂହପୁର ସବୁ ବୁଲିକିରି ଆଜ୍ଞା ଆସିବ। ଅନେକ ଲୋକ ସେତେବେଳେ କହିଲେ, ଏଇଟା ତ ସମ୍ଭବ ନୁହେଁ, କିଛି ଭୁଲ ଭାଲ ଅଛି। ଲୋକ ଅବିଶ୍ୱାସ କଲେ, ସ୍ୱାଭାବିକ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯଦି ଏଇ ପ୍ରକାର ଖବର ଆସିବ, ତାପରେ ଦେଖିଲାକୁ ଯଦି ଏଇ ପ୍ରକାର ଆରଟିଆଇରୁ ମିଳିବ, ସେତେବେଳେ ସମସ୍ତେ କହିଲେ, ଇଏ କି କଥା ଇଏ ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଖବର ଆସିବ, ସେ ପୁଣି ତା ଦେହରେ ତଥ୍ୟ ଏତେ ଭୁଲ ଥିବ, ଏଇଟା କେମିତି ସମ୍ଭବ ହେବ? ବର୍ତ୍ତମାନ କଥା ପଡ଼ୁଛି ସେୟା ଯେ ଏଇସବୁ ପୁରୁଣା କଥାକୁ ଦେଖିଲେ, ଖାଲି ସେତିକି ନୁହେଁ, ଏଇ ଖବରରେ ମଧ୍ୟ ପ୍ରକାଶ ପାଇଛି, ଭି.କେ. ପାଣ୍ଡିଆନଙ୍କୁ କୁହାଯାଇଛି ପୂର୍ବତନ ଆଇଏଏସ୍ ଅଫିସର ଏବଂ 5T ସଚିବ। ଆଜ୍ଞା, ଓଡ଼ିଶାରେ 5T ସଚିବ ବହୁତ, ଏ ନାଁଟା ବହୁତ ଶୁଣାଯାଉଥିଲା ଯେତେବେଳେ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ଆଜ୍ଞା, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ। ଓଡ଼ିଶା ସରକାରଙ୍କର ଯେତେ ବିଭାଗ ଅଛି, ତା ଭିତରେ 5T ବୋଲି ଗୋଟେ ବିଭାଗ ନାହିଁ। କିନ୍ତୁ ସେତେବେଳେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଆରଟିଆଇରେ ମଧ୍ୟ ସେ ତଥ୍ୟ ଆସିଛି, ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଏକଥା ପ୍ରଚାରିତ ହେଇଛି ଯେ ସେତେବେଳେ ଓଡ଼ିଶା ସରକାର ଭି.କେ. ପାଣ୍ଡିଆନଙ୍କୁ 5T ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଏଇ ଗୋଟେ ସଂସ୍ଥା କ'ଣ ଗଢ଼ାହେଲା, ତାର ଚେୟାରମ୍ୟାନ୍, ତାକୁ କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା। ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବେ, ତାହେଲେ ସିଏ ମଧ୍ୟ ସେଇ ପ୍ରକାର ସୁବିଧା ସୁଯୋଗ ପାଇବେ ବୋଲି ନୋଟିଫିକେସନ୍ ବାହାର କରାଗଲା। ଆଜ୍ଞା, କୌଣସି ଡିପାର୍ଟମେଣ୍ଟ ନଥାଇ ତାର ପୁଣି ଜଣେ ଚେୟାରମ୍ୟାନ୍ ହେବେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯିବ, ଏସବୁ ଫାଇଲ୍ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ଅନୁମୋଦନ ହେଇପାରିବନି। କାହିଁକିନା ତା ଦେହରେ କ୍ୟାବିନେଟ୍ ଷ୍ଟାଟସ୍ ଦେଲେ ସରକାରଙ୍କ ପଇସା ଖର୍ଚ୍ଚ। ସରକାର ଟଙ୍କାଟିଏ ଯଦି ଖର୍ଚ୍ଚ କରିବେ, ଇଏ ନିଶ୍ଚିତ ଭାବରେ ଯେମିତି କୁହାଯାଏ ବିଧାନସଭାର ଅନୁମୋଦନ ବିନା ଆଠଣା ପଇସା ବି ଖର୍ଚ୍ଚ କରିହେବନି, ବିଧାନସଭାରେ ସେମିତି କାହାରିକି ଏହି ପ୍ରକାର ପଦବୀ ଦେଲେ, ପୁଣି ମାସିକିଆ ଦରମା ଦେଲେ, ତାର ମଧ୍ୟ ଅନୁମୋଦନ ରାଜ୍ୟପାଳ ତ ନିଶ୍ଚୟ କରିଥିବା ଆବଶ୍ୟକ। କାହିଁ ଏପର୍ଯ୍ୟନ୍ତ କିଛି ଖବର ମିଳୁନି। ଖାଲି ସେତିକି ନୁହେଁ, ଭି.କେ. ପାଣ୍ଡିଆନ ଥିଲାବେଳେ ମଧ୍ୟ ହେଲିକପ୍ଟରରେ ଚାରିଆଡ଼େ ବୁଲିଲେ ଗ୍ରିଭାନ୍ସ ସବୁ ସଂଗ୍ରହ କରିବା ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଲେ ବୋଲି ଚାରିଆଡ଼େ ସେ ବୁଲିକିରି କହିଲେ, ହେଲିକପ୍ଟରରେ ଗଲେ, ଭାଷଣ ଦେଲେ, ତାଙ୍କ ପାଇଁ ସବୁ ସାମ୍ନା ସବୁ ବନ୍ଧା ହେଲା, ସବୁ ବ୍ୟବସ୍ଥା କରାଗଲା। କିନ୍ତୁ ଏବେ ଦେଖାଯାଉଛି ତାର କିଛି ରେକର୍ଡ଼ ନାହିଁ। ରେକର୍ଡ଼ ମାନେ କିଏ ତାଙ୍କୁ ପଠେଇଥିଲା, କେଉଁଠିକି ଯାଇଥିଲେ ସିଏ, ଏ ଟଙ୍କା କିଏ ଦେଲା, କିଏ ତ ରିକ୍ୱିଜିସନ୍ କରିଥିବ, କେଉଁ ହେଲିକପ୍ଟର, ଏ ତ ଯାହା ସରକାରୀ ସଂସ୍ଥାରେ ହୁଏ ସେଇଟା ହେବା କଥା। କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଖବର ମିଳୁନି। ତେଣୁ ଆମର କହିବା କଥା ଯେ ଏ ଖବରକୁ ମଧ୍ୟ ଅନେକ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନେକ କହୁଛନ୍ତି ଏ ଖବରର ସତ୍ୟତା କେତେ ଅଛି, ସେଇଟା ବି ପରୀକ୍ଷା କରିବା ଦରକାର। ଆଉ ଯଦି ବା ଇଏ ତାଙ୍କ ମନକୁ ଯାଇଥିଲେ କ'ଣ ଆଜ୍ଞା, ଭେନେଜୁଏଲାରେ ଭୂମିକମ୍ପ ହେଲା, ସାରା ବିଶ୍ୱର ବହୁତ ରାଷ୍ଟ୍ର ଯାଇ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି। ଭାରତ ସରକାର ମଧ୍ୟ ଖବର ପାଉ ପାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଖବର ପାଉ ପାଉ ଦୁଇଟା ବଡ଼ ବଡ଼ ଗ୍ଲୋବ୍ ମାଷ୍ଟର ଉଡ଼ାଜାହାଜରେ ଔଷଧ, ଖାଇବା ଜିନିଷ, ରହିବା ଜିନିଷ ସବୁ ଭର୍ତ୍ତି କରି ଗୋଟେ 41 ଜଣିଆ ଟିମ୍, ଯେଉଁଥିରେ ସାମରିକ ଲୋକ ଅଛନ୍ତି, ମାନେ ପ୍ରତିରକ୍ଷା ବିଭାଗର ଲୋକ ଅଛନ୍ତି ଏବଂ ଯେଉଁମାନେ ଗ୍ରାଉଣ୍ଡରେ ସାହାଯ୍ୟ କରିବେ, କାମ କରିବେ, ସେମିତିଆ ଲୋକ ଅଛନ୍ତି। ଗୋଟେ 41 ଜଣିଆ ଏକ୍ସପର୍ଟ ଟିମ୍ ତାଙ୍କୁ କୁହାଯାଉଛି, ପଠାଇଛି। ଭି.କେ. ପାଣ୍ଡିଆନ ତ ତା ଭିତରେ ନାହାନ୍ତି। ଆଉ ଯଦି ବା କେନ୍ଦ୍ର ସରକାର ପଠେଇଥାନ୍ତି, ତାହେଲେ କେନ୍ଦ୍ର ସରକାର ମଧ୍ୟ କହିବା ଦରକାର କାହିଁକି ପଠେଇଛନ୍ତି, କ'ଣ ପଠେଇଛନ୍ତି, କ'ଣ ଦେଖି ପଠେଇଲେ, ତାଙ୍କର ଏକ୍ସପର୍ଟାଇଜ ଏସବୁ ବାବଦରେ କେଉଁଠୁ ଆସିଲା, କିଛି ତ ଥିବ ନା। ଆମେ ତ ଖୁସି ହେବା, କାହିଁ ଖୁସି ହେବାନି ଯେ ଓଡ଼ିଶାର ଜଣେ ଆଇଏଏସ୍ ଅଫିସର ଥିଲେ, ସେ ଯାଇଛନ୍ତି, ଆମେ ଖୁସି ହେବା। କିନ୍ତୁ ଖୁସି ହେବା ପୂର୍ବରୁ ଅନ୍ତତଃ ଟିକେ ତ ଜାଣିବା କଥା ଯେ ସିଏ କ'ଣ, ତାଙ୍କର ଗୁଣ କ'ଣ, କ'ଣ ସେ କରିଛନ୍ତି, ସେ ଓଡ଼ିଶା ମଡ଼େଲଟା ବି କ'ଣ, ସିଏ ପୁଣି ତାର ଯାହା କହନ୍ତି ପ୍ରବର୍ତ୍ତକ ବୋଲିକିରି ଯାହା ସେ ଟୋଟାଲ ଖବରରୁ କ'ଣ ଜଣାପଡ଼ୁଛି, ଟୋଟାଲ ଖବରରୁ ଦେଖିଲେ ଜଣାପଡ଼ିବ ଯେ ୟାଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରେ ଏଇଭଳି ଭାବରେ ଗୋଟେ କାର୍ଯ୍ୟ। ଆଜ୍ଞା, ସେ ତ କେବେ କୌଣସି ଦାୟିତ୍ୱରେ ବି ନଥିଲେ। ସିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଆଇଏଏସ୍ ଅଫିସର ରୁହନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଏବଂ ପ୍ରାଇଭେଟ୍ ସେକ୍ରେଟାରୀ ଥାଇକିରି ସେ ପ୍ରକୃତରେ ସରକାରୀ କାମ ତ କିଛି କରୁନଥିଲେ, ସେ ସେତେବେଳେ ଯାହା କିଛି ଦଳୀୟ କାମ କରୁଥିଲେ। ଏ କଥା ତ ଦାଣ୍ଡରେ ପଡ଼ି ହାଣ୍ଡିରେ ଗଡ଼ୁଛି ଯାହା କହନ୍ତି। ଏ କଥାକୁ ତ କେହି ଅନ୍ୟଥା କରିପାରିବେନି ନା। ସିଏ ପ୍ରକୃତରେ ସେ ସରକାରୀ ଚେୟାରରେ ବସି ସରକାରୀ ଦରମା ନେଇ, ସରକାରଙ୍କ ତହବିଲରୁ ଦରମା ନେଇ ବିଜେଡ଼ି ପାଇଁ କାମ କରୁଥିଲେ। ଆହୁରି ମଧ୍ୟ ତାଙ୍କର କଟେରୀ ସବୁ ସେଠି ଥିଲେ। ତେଣୁ ଯେତେବେଳେ ଏହି କାର୍ଯ୍ୟ ସେ ସେଠି କରୁଥିଲେ, ପରେ ସେ ହଠାତ୍ ସେଠୁ ରିଜାଇନ୍ କରିକି ବିଜେଡ଼ି ଦଳରେ ଯୋଗ ଦେଲେ ଏବଂ ବର୍ତ୍ତମାନ ଆଜି ଦିନର ତାଙ୍କର ଷ୍ଟାଟସ୍ ହେଉଛି ସିଏ ନା ରାଜନୀତିରେ ଅଛନ୍ତି ନା ଚାକିରିରେ ଅଛନ୍ତି। ଚାକିରିରୁ ଇସ୍ତଫା ଦେଇଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ସେ ତ ନିଜେ ଘୋଷଣା କଲେ ନା। ତେଣୁ ୟା ପରେ ମଧ୍ୟ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଥିବା, ଚାକିରିରୁ ସ୍ୱଇଚ୍ଛାରେ ଭଲଣ୍ଟାରିଲି ସେ ଚାକିରି ଛାଡ଼ିଥିବା ଏବଂ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ଲୋକ ଯଦି ମନ ସ୍ୱଇଚ୍ଛାରେ ଭେନେଜୁଏଲା ଯାଇ ଲୋକଙ୍କୁ କିଛି ସାହାଯ୍ୟ କଲେ, ତାଙ୍କ ସରକାରଙ୍କୁ ଉପଦେଶ ଦେଲେ, ଆମେ ତ ଖୁସି ହେବା କଥା। କିନ୍ତୁ ଖୁସିର କାରଣଟା ବି ଟିକେ ଜାଣିବା ଦରକାର ନା। ତାହେଲେ ହେବ କ'ଣ କି ନା, ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ଜ୍ଞାନ, ଅନ୍ତତଃ ଭବିଷ୍ୟତରେ, ସେ ତ ଏବେ ଓଡ଼ିଶାରେ ଆଉ ନାହାନ୍ତି, ମାନେ ପ୍ରତ୍ୟକ୍ଷ ଭାବରେ ନାହାନ୍ତି, ଭବିଷ୍ୟତରେ ମଧ୍ୟ ଓଡ଼ିଶାର ପାଇଁ କିଛି କାମ ଦେବ। ନୂଆ ସରକାର ଅନ୍ତତଃ ତାଙ୍କଠୁ ଏଇ କଥାକୁ ଶିଖିବେ, ଜାଣିବେ। କାହିଁକିନା ଭଗବାନ ନ କରନ୍ତୁ ଆଉ ପ୍ରାକୃତିକ ବିପର୍ଯ୍ୟୟ ନ ହେଉ, କିନ୍ତୁ କ'ଣ କେତେବେଳେ ହେବ ତ କେହି କହିପାରିବେନି ନା। ତେଣୁ ଅନ୍ତତଃ ସମସ୍ତେ ଜାଣିବା ଦରକାର। ତାଙ୍କ ଦଳ ପକ୍ଷରୁ ମଧ୍ୟ ଏ ଦିଗରେ କିଛି ସ୍ପଷ୍ଟତା। ଖାଲି ଖୁସି ହେଇକରି ସାମ୍ବାଦିକଙ୍କୁ ଡାକିକିରି କହିଲେ ତାର କିଛି ମାନେ ନାହିଁ। ପ୍ରଶ୍ନ ତ ସମସ୍ତଙ୍କ ମନରେ ଉଠୁଛି ନା। ତେଣୁ ତାଙ୍କ ଦଳ ହେଉ କି କେନ୍ଦ୍ର ସରକାର ହୁଅନ୍ତୁ, ଏପରିକି ରାଜ୍ୟ ସରକାର ମଧ୍ୟ ଏ ବିଷୟରେ କିଛି ସ୍ପଷ୍ଟତା ଆଣିଲେ ସାଧାରଣ ଲୋକଙ୍କର ବହୁତ ଲାଭ ହେବ, ରାଜ୍ୟର ବି ଲାଭ ହେବ। ଏହି ସମୟରେ ଓଡ଼ିଶାରୁ ଜଣେ ଲୋକ ଯାଇକରି ଭେନେଜୁଏଲାରେ ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରକାର ସବୁ ଉପଦେଶ ଦେବା, ମାନେ ଯାହାଙ୍କର ସେ ବିଷୟରେ ଜ୍ଞାନ ନାହିଁ ସେ କ'ଣ ଉପଦେଶ ଦେବେ? ଦ୍ୱିତୀୟ କଥା, ତାଙ୍କର ଅଭିଜ୍ଞତା ମଧ୍ୟ ସେ ଦିଗରେ କମ୍। ତେଣୁ ସେ ଯାଇ ସେଠି କ'ଣ ଅଭିଜ୍ଞ ବ୍ୟକ୍ତି ହିସାବରେ ଯାଇକରି ସେଠି ଏଇ ସମୟରେ, ଏବେ ସୁଦ୍ଧା, ଆଜି ସୁଦ୍ଧା ମଧ୍ୟ ଯେଉଁ ଜାଗାରେ ଧ୍ୱଂସସ୍ତୂପ ସ୍ଥଳରୁ ଶବ ସବୁ ବାହାରି ପାରିନି, ସେଠି ଯାଇ ଏଇ ସମୟରେ ସେ ଭେଟି କ'ଣ କହିବେ? ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଥିବା, ଚାକିରିରୁ ସ୍ୱଇଚ୍ଛାରେ ଭଲଣ୍ଟାରିଲି ସେ ଚାକିରି ଛାଡ଼ିଥିବା ଏବଂ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ଲୋକ ଯଦି ମନ ସ୍ୱଇଚ୍ଛାରେ ଭେନେଜୁଏଲା ଯାଇ ଲୋକଙ୍କୁ କିଛି ସାହାଯ୍ୟ କଲେ, ତାଙ୍କ ସରକାରଙ୍କୁ ଉପଦେଶ ଦେଲେ, ଆମେ ତ ଖୁସି ହେବା କଥା। କିନ୍ତୁ ଖୁସିର କାରଣଟା ବି ଟିକେ ଜାଣିବା ଦରକାର ନା।
ଯେତେବେଳେ ବର୍ତ୍ତମାନ ଭେନେଜୁଏଲାରେ ଗୋଟେ ଅର୍ଥକ୍ୱେକ୍ ହେଇଛି, ଯୋଉଠି ବହୁତ ଲୋକ ଜୀବନହାନି କରିଛନ୍ତି, ସେ ସମୟରେ ସେଠି ଯଦି ଏଠିକାର ଯୋଉ ସେଟଅପ୍ରେ କାମ କରୁଥିବା ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆମେ ସେଠି ଯେତେବେଳେ ଦେଖୁ ଯେ ସେ ରେସ୍କ୍ୟୁ ଅପରେସନରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବେ ଜଣେ ବ୍ୟକ୍ତି ବିଶେଷ ଯେ ନବୀନ ବାବୁଙ୍କ ଟିମ୍ରେ ଥାଇ ଓଡ଼ିଶାର ମଡେଲକୁ ଏକ ନମ୍ବର ମଡେଲ କରିବା ପାଇଁ ସକ୍ଷମ ହେଇଥିଲେ, ସେଇ ବ୍ୟକ୍ତି ବିଶେଷକୁ ଯେତେବେଳେ ଭେନେଜୁଏଲାରେ ଦେଖୁଛୁ, ମୁଁ ତ ନିଶ୍ଚିତ ଭାବେ ଖୁସି ଅଛି।
ପୂର୍ବତନ ଆଇଏଏସ୍ ଅଫିସର ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭି.କେ. ପାଣ୍ଡିଆନଙ୍କ ବାବଦରେ ଆଜି ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ରରେ ଏକ ଚମକପ୍ରଦ ଖବର ପ୍ରକାଶ ପାଇଛି। ସୁଦୂର ଭେନେଜୁଏଲାରେ ଏଇ ମାସ 24 ତାରିଖରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହେଇଛି ଏବଂ ଏହି ଭୂମିକମ୍ପରେ ଶହ ଶହ ଲୋକଙ୍କର ଜୀବନ ଯାଇଛି। ଏବେ ମଧ୍ୟ ଭୂମିକମ୍ପର ଧ୍ୱଂସସ୍ତୂପ ମଧ୍ୟରୁ ମୃତ ଲୋକମାନଙ୍କୁ ବାହାର କରାଯାଉଛି। ଭେନେଜୁଏଲାରେ ଏଭଳି କିଛି ସୁବିଧା ନାହିଁ, ଯେଭଳି ବଡ଼ ବଡ଼ ଦେଶରେ ଦେଖାଯାଏ ଯେ ହଠାତ୍ କିନା ଲୋକମାନଙ୍କୁ କିଛି ସାହାଯ୍ୟ ଯୋଗାଇ ପାରିବ କି କ'ଣ କରିପାରିବ। ଭେନେଜୁଏଲା ହେଉଛି ପୃଥିବୀର କହିବାକୁ ଗଲେ ସବୁଠୁ ବଡ଼ ତେଲ ଉତ୍ପାଦନକାରୀ ରାଷ୍ଟ୍ର। କିନ୍ତୁ ତାପରେ ମଧ୍ୟ ଇଏ ଗୋଟେ ଯାହା କହନ୍ତି ଏତେ କିଛି ଡେଭଲପଡ ଦେଶ ନୁହେଁ। ଏହି ସମୟରେ ଭାରତ ସରକାରଙ୍କ ପକ୍ଷରୁ ଇତିମଧ୍ୟରେ ଦୁଇଟି ବଡ଼ ବଡ଼ ଜାହାଜରେ ପଠାଯାଇଛି, 40ରୁ 50 ଜଣ ଲୋକଙ୍କୁ ପଠାଯାଇଛି, ଯେଉଁମାନେ କି ସେଠି ଫିଲ୍ଡରେ କାମ କରିବେ। ମିଲିଟାରୀ ଲୋକଙ୍କୁ ପଠାଯାଇଛି। ଅସ୍ଥାୟୀ ଯେମିତି ହସ୍ପିଟାଲ ସୃଷ୍ଟି କରାଯାଇ ପାରିବ, ସେଥିପାଇଁ ମଧ୍ୟ ଯାହା ଯାହା ସରଞ୍ଜାମ ଦରକାର ତାକୁ ମଧ୍ୟ ଭାରତ ସରକାର ପକ୍ଷରୁ ପଠାଇଛନ୍ତି। ସବୁ କରାଯାଇଛି। ଏହାରି ଭିତରେ ଖବର ଯାହା ପ୍ରକାଶ ପାଇଛି, ଯାହା ମୁଁ କହିଲି ଯେ ପୂର୍ବତନ ଆଇଏଏସ୍ ଅଫିସର ଏବଂ ନବୀନ ପଟ୍ଟନାୟକର ଯେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଭି.କେ. ପାଣ୍ଡିଆନ, ସେ ଭେନେଜୁଏଲା ଯାଇଛନ୍ତି। କ'ଣ ଯାଇଛନ୍ତି ନା, ସେ ଯାଇଛନ୍ତି, ସେଠି ଯାଇ ତାଙ୍କର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଭେନେଜୁଏଲାର ଯେଉଁ ଯେଉଁ ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳ ସବୁ ଗସ୍ତ କରିଛନ୍ତି ଏବଂ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ତାଙ୍କୁ ପରେ ପୁଣି ଥଇଥାନ କରାଯିବ, ଡିଜାଷ୍ଟରକୁ କିଭଳି ରୋକାଯାଇପାରିବ, ଆଗୁଆ ସୂଚନା ଇତ୍ୟାଦି ଇତ୍ୟାଦି ବିଭିନ୍ନ ବିଷୟରେ, ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କ'ଣ କିଭଳି କରାଯାଏ, ଆଗୁଆ ସୂଚନା ମଧ୍ୟ କିଭଳି ମିଳିପାରିବ ଇତ୍ୟାଦି, ଏସବୁ ବିଷୟରେ ଭି.କେ. ପାଣ୍ଡିଆନ ସେଠି ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଏବଂ ତାଙ୍କର ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଭଲ କଥା। ଯଦି ପ୍ରକୃତରେ ଭି.କେ. ପାଣ୍ଡିଆନ, ଯିଏକି ଓଡ଼ିଶାରେ ଏତେ ବର୍ଷ ଧରିକିରି କାମ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେ ଯଦି ଯାଇକିରି ଆଜିକା ଦିନରେ ଏଭଳି ଅବସ୍ଥା, ଯେତେବେଳେ ଭେନେଜୁଏଲା ଅସୁବିଧାରେ ପଡ଼ିଛି, ସେତେବେଳେ ଯଦି ଇଏ ଯାଇକିରି, ଭି.କେ. ପାଣ୍ଡିଆନ ଯାଇକିରି ତାଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଏମିତି ସବୁ ହେଲେ କ'ଣ କରାଯାଇପାରିବ ଏବଂ ଓଡ଼ିଶା ମଡ଼େଲ ସେ ତାକୁ ସେଠି ଉପସ୍ଥାପିତ କରିଛନ୍ତି ବୋଲି ଯାହା ଖବରରେ ପ୍ରକାଶ ପାଇଛି। ଏଇ ଖବର ପ୍ରକାଶ ପାଇଲା ପରେ ଖୁସି ତ ଲାଗିବ। ବିଜେଡ଼ି ଲୋକ ତ ବେଶୀ ଖୁସି ହେଉଛନ୍ତି। ଯାହା ସୋସିଆଲ ମିଡ଼ିଆରେ ଆପଣମାନେ ସବୁ ଦେଖିଥିବେ, ଯେଭଳି ଭାବରେ ବିଜେଡ଼ି ପକ୍ଷରୁ ଭିଡ଼ିଓ ସବୁ ପ୍ରସାରଣ କରାଯାଉଛି ଏବଂ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଯେଉଁ ପ୍ରଶସ୍ତି ଗାନ କରାଯାଉଛି, ସ୍ୱାଭାବିକ। ତାଙ୍କ ଦଳର ସେ ଜଣେ ନେତା ଥିଲେ, ତାଙ୍କ ପତ୍ନୀ ଏବେ ତାଙ୍କ ଦଳରେ ଯୋଗ ଦେଇଛନ୍ତି। ତେଣୁ ସେମାନେ ଅତ୍ୟଧିକ ଖୁସି ହେଇ ତାଙ୍କୁ ଏଭଳି ଭାବରେ ସବୁ ପ୍ରଶଂସାରେ ପୋତି ପକାଉଛନ୍ତି ଯେ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ କଥା ଉଠିବ। ପ୍ରଶ୍ନ କ'ଣ? ଖୁସି ତ ସମସ୍ତେ, ଆମେ ଯେକୌଣସି ଲୋକ ବି ମଧ୍ୟ ଓଡ଼ିଶାର, ସିଏ ଓଡ଼ିଆ ଲୋକ ନ ହେଇପାରନ୍ତି, ସିଏ ବାହାର ରାଜ୍ୟର ଲୋକ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ଯେହେତୁ ତାଙ୍କର ଗୋଟେ ସମ୍ପର୍କ, ସେ ଥିଲେ, ଏଠି କାମ କରୁଥିଲେ, ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମେ ତ ଓଡ଼ିଆ ଲୋକ ନିଶ୍ଚିତ ଭାବରେ ଖୁସି ହେବା କଥା ଯେ ଯାଇଥିଲେ, ଏତେ କଥା କଲେ, ସେଠି ଭେଟିଲେ, ବିପଦ ବେଳେ ଯାଇକି ସେଠି ତ ଠିଆ ହେଲେ, ଏଡ଼େ ବଡ଼ କଥା ସେ କଲେ। କିନ୍ତୁ ପ୍ରଶ୍ନ ଉଠିବ ଯେ ଭି.କେ. ପାଣ୍ଡିଆନ ସେଠିକି ଯାଇକିରି ଭେନେଜୁଏଲା ଯେତେବେଳେ ଭୂମିକମ୍ପରେ ଅଣ୍ଟା ଭାଙ୍ଗିକିରି ପଡ଼ିଛି, ସେତେବେଳେ ଭି.କେ. ପାଣ୍ଡିଆନ ସେଠିକି ଯାଇକିରି ଯେଉଁ ଯେଉଁ ସବୁ ଉପଦେଶ ଦେଲେ, ସେ ଉପଦେଶ ବାବଦରେ ତାଙ୍କର ଦକ୍ଷତା ଅଛି ତ? ଏକ। ଦୁଇରେ, ଏମିତି ସମୟରେ ସିଏ କ'ଣ ସ୍ୱଇଚ୍ଛାରେ ଯାଇଛନ୍ତି ନା ତାଙ୍କୁ କୌଣସି ସଂସ୍ଥା ପଠାଇଛି, ନା ତାଙ୍କୁ ଭାରତ ସରକାର ପଠାଇଛନ୍ତି, ନା ଭେନେଜୁଏଲା ସରକାର ତାଙ୍କୁ ନିମନ୍ତ୍ରଣ କରିକି ସେଠିକି ଡାକିଛନ୍ତି? ଏସବୁ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। କାହିଁକିନା ଆମେ ସମସ୍ତେ ଯେତେବେଳେ ଖୁସି ହେଇଯାଉଛେ, ପର ମୁହୂର୍ତ୍ତରେ ନିଶ୍ଚୟ ପଚାରିବା, ଆଚ୍ଛା, ଭି.କେ. ପାଣ୍ଡିଆନ ଏସବୁ କଥା ଜାଣିଛନ୍ତି ତ? କାହିଁକିନା ପ୍ରଥମ କଥା ହେଉଛି, ଓଡ଼ିଶାରେ କେବେ ଭୂମିକମ୍ପ ୟା ଭିତରେ ଏମିତି ହେଇଥିବାର, ମାନେ ଭୂମିକମ୍ପ କହିଲେ ଏମିତି ଅନେକ ସମୟରେ ଖବର ଆସେ, କାଲି ରାତି 3ଟା ବେଳେ, ଅମୁକ ଦିନ 4ଟା ବେଳେ ଏମିତି ଭୂଇଁ ଥରି ଉଠିଲା ଭୂମିକମ୍ପ। ଆଉ କେଉଁ ଜାଗାରେ ହେଇଥାଇପାରେ, ନେପାଳରେ ହେଇଥାଇପାରେ, ତରାଇ ଅଞ୍ଚଳରେ ହେଇଥାଇପାରେ, ଆଫଗାନିସ୍ତାନରେ ହେଇପାରିଥାଏ। ତାର ଗୋଟେ ଛୋଟିଆ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖାଯାଇଛି ଏଇ ପ୍ରକାର। ଅଦରୱାଇଜ୍ ଦେଖିବାକୁ ଗଲେ ଓଡ଼ିଶାରେ କୌଣସି ସମୟରେ ଆମ ଜାଣିବାରେ, କେଉଁଠି 500 1000 ବର୍ଷ ପୂର୍ବେ ଯଦି କ'ଣ ହେଇଥିବ, ଆମର ତ ଜ୍ଞାନ ନାହିଁ, କିନ୍ତୁ ଆମେ ଯାହା ଦେଖିଛେ, ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ, ବର୍ଷ ବର୍ଷ ଧରିକିରି ଆପଣ ଦେଖୁଥିବେ, ଓଡ଼ିଶାରେ ଭୂମିକମ୍ପ ହେଇ ମୃତାହତ ହେବା ଘଟଣା ଓଡ଼ିଶାରେ ପ୍ରାୟ ନାହିଁ। ଓଡ଼ିଶାରେ କ'ଣ ହୁଏ ପ୍ରାକୃତିକ ବିପର୍ଯ୍ୟୟ? ଆମେ ସବୁବେଳେ ବାତ୍ୟା ଆଉ ବନ୍ୟା ସହିତ ଅଭ୍ୟସ୍ତ। ମରୁଡ଼ି ମଧ୍ୟ ବହୁତ ଆଗରୁ ହେଉଥିଲା, ଏବେ ଆଉ ଆଜିକାଲି ମରୁଡ଼ି ମଧ୍ୟ ଦେଖାଯାଉନି। ଇଏ ଗୋଟେ ଭଲ ଶୁଭ ଲକ୍ଷଣ। ଯାହା ହଉ, ଆଜିକାଲି ଆଉ ମରୁଡ଼ି ନାହିଁ, କେବଳ ଅଛି ବାତ୍ୟା, ବନ୍ୟା। ଏବଂ ସେଇ ବାତ୍ୟା ଆମେ କ'ଣ ଦେଖିଛେ ନା, ବାତ୍ୟା ଆମେ 1999 ମସିହା ଦେଖିଥିଲେ। 1999 ମସିହା ଅକ୍ଟୋବର 29ରେ ଯେଉଁ ବାତ୍ୟା, ତ ତାକୁ କୁହାଯାଉନି, ତାକୁ ମହାବାତ୍ୟା କୁହାଯାଉଛି। ସେଥିରେ ମୃତାହତ ଏଭଳି ହେଇଥିଲେ ଯେ କେହି କେବେ କଳ୍ପନା ବି କରିପାରିବେନି। ମୋର ତ ନିଜ ଅଭିଜ୍ଞତାରେ ମୁଁ ଯାଇଛି, କୁଜଙ୍ଗ ଅଞ୍ଚଳ ଯାଇଛି, ମୁଁ ଦେଖିଛି। ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି, ଖଳାରେ ଯେମିତି ଧାନ ଗଦା ହେଇଥାଏ, ଛଣ ଗଦା ହେଇଥାଏ, ସେମିତି ମଣିଷ ଶରୀର ସବୁ ମୃତ ମରିଯାଇଥିବା ଲୋକମାନେ ସେମିତି ସବୁ ଗୋଟେ ଗୋଟେ ଜାଗାରେ ଗଦା ହେଇଯାଇଛନ୍ତି।
ଦେଖିକିରି ଆଶ୍ଚର୍ଯ୍ୟ ଲାଗିଲା, ଇଏ କ'ଣ ମଣିଷ ଶବର ଗଦା ନା ଆଉ କିଛି? ଚାରିଆଡ଼େ ହାହାକାର। ତାର କାରଣ ଥିଲା, ଲୋକେ କ'ଣ ଭବିଷ୍ୟ, କ'ଣ ବିପଦ ଆସୁଛି ତାକୁ ଜାଣିନଥିଲେ, ଜାଣିବାର ସୁଯୋଗ ବି ନଥିଲା। କ'ଣ ଜାଣିନଥିଲେ? ଆଜିକାଲି ଲଘୁଚାପ ହେଲେ ଯଦି ପାରାଦ୍ୱୀପ ହେଉ କି ଗୋପାଳପୁର ହେଉ, ତାଠୁ 500-700 କିଲୋମିଟର ଦୂରରେ ସମୁଦ୍ର ଭିତରେ ଯଦି ଲଘୁଚାପ ସୃଷ୍ଟି ହେଉଛି, ତାର ଫଟୋ ନିମିଷକେ ଭାରତ ସାରା ଏବଂ ଓଡ଼ିଶାର ଲୋକେ ଜାଣୁଛନ୍ତି। ସେଇ ଅନୁସାରେ ସମସ୍ତେ ସତର୍କ ହେଇଯାଉଛନ୍ତି। ଖାଲି ସେତିକି ନୁହେଁ, 1999 ବାତ୍ୟା ଓଡ଼ିଶାକୁ ଅନେକ ଶିକ୍ଷା ଦେଇଛି। ଅକ୍ଟୋବର 29ରେ ବାତ୍ୟା ହେଲା। ଠିକ୍ ବାତ୍ୟା ପରେ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା କମିଟି ଗୋଟେ ଅନୁଷ୍ଠାନ ଗଢ଼ାଗଲା, ସରକାର ସଂସ୍ଥା, ସରକାରୀ ସଂସ୍ଥା ଗଢ଼ାଗଲା, ଯାହା ଭାରତବର୍ଷରେ କେବେ ହେଇନଥିଲା। ଭାରତବର୍ଷରେ କହିବାକୁ ଗଲେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଲା ଯେ 2005 ବେଳକୁ। ସେଇଥିପାଇଁ କୁହାଯାଏ, 1999 ମସିହାର ବାତ୍ୟାର ଠିକ୍ ପରେ ପରେ ଏଇଭଳି ଏକ ସଂସ୍ଥା କରାଗଲା, ଯିଏକି ବିଭିନ୍ନ ପ୍ରକାର ନୀତି ନିର୍ଦ୍ଧାରଣ କରିବ, ବାତ୍ୟା ବନ୍ୟା ହେଲେ କ'ଣ ତାକୁ କେମିତି ସମ୍ଭାଳିବ, ଓଡ୍ରାଫ୍ ଟିମ୍ ଗଠନ ହେବ। ଇଏ ସବୁ ଗୁଡ଼ିକ ଗୋଟି ଗୋଟି କରିକିରି ସେଇ 1999 ବାତ୍ୟା ପରେ ଓଡ଼ିଶା ଶିଖିଲା। ଓଡ଼ିଶାରେ ଏଭଳି ଅଭାବ ଥିଲା ଯେ ଗୋଟେ କଟୁରୀ ବି ନଥିଲା। ରାସ୍ତାରେ ଗଛ ପଡ଼ିଯାଇଛି ଯଦି ହାଣିକିରି ବାହାର କରିବା ପାଇଁ, ମାନେ ଇଲେକ୍ଟ୍ରିକ୍ କଟର ତ ଦୂରେ ଥାଉ, ଗୋଟେ କଟୁରୀ ବି ନଥିଲା। ତେଣୁ ଓଡ଼ିଶାରେ ଅନେକ ଜିନିଷ ନଥିଲା, ଟେକ୍ନୋଲୋଜି ନଥିଲା, ଲୋକ କେହି ଜାଣିନଥିଲେ, ରାସ୍ତା ନଥିଲା, ଲୋକେ କେହି ଯିବା ଆସିବା କରିବାକୁ ତୁରନ୍ତ ଯିବା ପାଇଁ ବଡ଼ ଅସୁବିଧା ହେଉଥିଲା। ୟାରି ଭିତରେ ଏଇ ସମୟରେ ଯଦି ଦେଖାଯିବ, ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ସେତେବେଳେ ନଥିଲେ ଏବଂ ଭି.କେ. ପାଣ୍ଡିଆନ ଆଇଏଏସ୍ ବି ପାଇନଥିଲେ। ଖାଲି ସେତିକି ନୁହେଁ, ଭି.କେ. ପାଣ୍ଡିଆନକୁ ଯଦି ଦେଖାଯିବ, ତାଙ୍କର ଏଇ ଯେଉଁ ଧରିନିଆଯାଉ, ଯେତେବେଳେ ଯୁଗଳ ମହାପାତ୍ର ଥିଲେ ମୁଖ୍ୟ ଶାସନ ସଚିବ, ତାଙ୍କରି ସମୟରେ ପ୍ରଥମ କରି ଗୋଟେ ଶବ୍ଦ ସମସ୍ତେ ଶୁଣିଲେ ଯେ ଏ ପ୍ରକାର ବିପର୍ଯ୍ୟୟ ଯେତେବେଳେ ଆସୁଛି, ଆମେ ସମସ୍ତେ, ଅର୍ଥାତ୍ ସରକାରୀ କଳ, ସାଧାରଣ ଲୋକ ମଧ୍ୟ, ସବୁ ପ୍ରକାର ମିଳିତ ଉଦ୍ୟମ ଆମେ କରିବା କଥା। ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି, ଯେମିତି ଜଣେ ହେଲେ ଲୋକଙ୍କର ପ୍ରାଣହାନି ହେବ ନାହିଁ। ଏହାକୁ ହିଁ ଲକ୍ଷ୍ୟ ରଖିକିରି ଆମେ ସବୁ କାମ କରିବା। ଇଏ ଯୁଗଳ ମହାପାତ୍ର ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ସେତିବେଳେ ଏ କଥା ଶୁଣା ହେଇଥିଲା। ଭି.କେ. ପାଣ୍ଡିଆନ ଯଦି ତା ଭିତରେ କହୁଛନ୍ତି, ଏ ଯେଉଁ ଓଡ଼ିଶା ମଡ଼େଲ କଥା କୁହାଯାଉଛି, କେନ୍ଦ୍ରରେ ସେତେବେଳେ ବାଜପେୟୀ ସରକାର ଥିଲେ, ସେ ସବୁ ପ୍ରକାର ସାହାଯ୍ୟ, ମାନେ ସେତେବେଳେ କହିବାକୁ ଗଲେ ସାଧାରଣ ଲୋକଙ୍କୁ ଯେଉଁ ଇନ୍ଦିରା ଆବାସ ଘର ସେତେବେଳେ କୁହାହେଉଥିଲା, ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲାଣି, ସେ ଇନ୍ଦିରା ଆବାସ ଘର ଲୋକମାନଙ୍କୁ କେତେ ସଂଖ୍ୟାରେ ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ଭାବରେ ଦିଆଯାଇପାରିବ, ଓଡ଼ିଶାର ଡପଲର ରାଡାର କେମିତି ସ୍ଥାପନ କରାଯାଇପାରିବ ଆଗୁଆ ସୂଚନା ପାଇଁ, ଓଡ଼ିଶାରେ ସାଟେଲାଇଟ୍ ଇମେଜେସ୍ ମଧ୍ୟ ତାପରେ ପରେ ସାଟେଲାଇଟ୍ରେ ଏଭଳି ଭାବରେ ଛବି ଆସିପାରେ ଲୋକ ମଧ୍ୟ ଜାଣିନଥିଲେ। ଟେଲିଫୋନ୍ ଲାଇନ୍ ତ ଅଣ୍ଡରଗ୍ରାଉଣ୍ଡ କେବଲିଂ କେମିତି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ 1999 ବାତ୍ୟା ପରେ କେନ୍ଦ୍ର ସରକାର ମଞ୍ଜୁର କଲେ ଓଡ଼ିଶାରେ କୂଳମାନଙ୍କରେ, ସମୁଦ୍ର କୂଳ କୂଳିଆ ଅଞ୍ଚଳରେ ଯେଉଁ ଯେଉଁଠି ସବୁ ଗାଁ ଅଛି, ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର, ଅର୍ଥାତ୍ ଅନ୍ୟ ଦିନେ ପିଲାମାନେ ସେଠି ପାଠ ପଢ଼ିବେ, ସେଇଟା ସ୍କୁଲ ଭାବରେ ସ୍କୁଲ ଘର ହେଇକିରି କାମ ଦେବ। ଯେତେବେଳେ ବାତ୍ୟା ହେବ, ବନ୍ୟା ହେବ, ସେତେବେଳେ ଯାଇକିରି ସମସ୍ତେ ଲୋକ ସେଠି ଅନ୍ତତଃ ଆଶ୍ରୟ ନେଇପାରିବେ। ଏଇଭଳି ଭାବରେ ସାଇକ୍ଲୋନ୍ ସେଲ୍ଟର ମଧ୍ୟ ତୁଳନା ମାନେ ଯୋଜନା କରାଗଲା। ମାନେ ସବୁ ଏସବୁ କରାଗଲା ସତ୍ତ୍ୱେ ଆମେ ବର୍ତ୍ତମାନ ଦେଖୁଛେ ଯେ ଭି.କେ. ପାଣ୍ଡିଆନ ତା ଦେହରେ କେଉଁଠି ଥିଲେ? ଭି.କେ. ପାଣ୍ଡିଆନଙ୍କର ଏ ପ୍ରକାର ଏଇ ଭି.କେ. ପାଣ୍ଡିଆନ ତ କେବେ ସ୍ପେଶାଲ ରିଲିଫ କମିଶନର ନଥିଲେ, ସେ ତ ଡେଭଲପମେଣ୍ଟ କମିଶନର ନଥିଲେ, ସେ ତ ଚିଫ୍ ସେକ୍ରେଟାରୀ ନଥିଲେ, ସେ ଆଇଏଏସ୍ ଅଫିସର ଥିଲେ, ବିଭିନ୍ନ ଜାଗାରେ କଲେକ୍ଟର ଏସବୁ କାମ କରିଛନ୍ତି ଥିଲେ। ଏବଂ ତାଙ୍କ ସମୟରେ ଯେତେବେଳେ ସେ ଜିଲ୍ଲାରେ କଲେକ୍ଟର ଥିଲେ, ସେତେବେଳେ ମଧ୍ୟ କାଁ ଭାଁ କେଉଁଠି କେଉଁଠି କେମିତି ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ହେଇଥିବ, ଏଥିରେ ଅସମ୍ଭବ କିଛି ନୁହେଁ। ସବୁ ଯେ ଏବେ ମଧ୍ୟ ହେଉଛି, ଯିଏ ଯେଉଁଠି ଅଛନ୍ତି। ତେଣୁ ଜିଲ୍ଲା କଲେକ୍ଟର ଭାବରେ ସେ ନିଶ୍ଚିତ ତାଙ୍କର କ'ଣ ଗୋଟେ କ'ଣ କରିଥାଇପାରେ। କିନ୍ତୁ ତା ବାଦେ ଓଡ଼ିଶାରେ ଏକରେ ତ ଆର୍ଥକ୍ୱେକ୍ ନାହିଁ, ଏହି ସମୟରେ ଓଡ଼ିଶାରୁ ଜଣେ ଲୋକ ଯାଇକରି ଭେନେଜୁଏଲାରେ ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରକାର ସବୁ ଉପଦେଶ ଦେବା, ମାନେ ଯାହାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ସେ କ'ଣ ଉପଦେଶ ଦେବେ? ଦ୍ୱିତୀୟ କଥା, ତାଙ୍କର ଅଭିଜ୍ଞତା ମଧ୍ୟ ସେ ଦିଗରେ କମ୍। ତେଣୁ ସେ ଯାଇ ସେଠି କ'ଣ ଅଭିଜ୍ଞ ବ୍ୟକ୍ତି ହିସାବରେ ଯାଇକରି ସେଠି ଏଇ ସମୟରେ ଏବେ ସୁଦ୍ଧା, ଆଜି ସୁଦ୍ଧା ମଧ୍ୟ ଯେଉଁ ଜାଗାରେ ଧ୍ୱଂସସ୍ତୂପ ସ୍ଥଳରୁ ଶବ ସବୁ ବାହାରି ପାରିନି, ସେଠି ଯାଇ ଏହି ସମୟରେ ସେ ଭେଟି କ'ଣ କହିବେ? ଏବଂ କେନ୍ଦ୍ର ସରକାର ଯଦି ତାଙ୍କୁ ପଠେଇଥିବେ, ସିଏ ବି ପଠେଇଥିବେ, ଏକଥା ମଧ୍ୟ ସ୍ପଷ୍ଟ କରିବା କଥା। ଅନେକ ସମୟରେ ଅନେକ ପ୍ରକାର କଥା ଗୁଜବ ଉଠେ, ସୋସିଆଲ ମିଡ଼ିଆରେ ମଧ୍ୟ ଗୁଜବ ଉଠେ। ୟାରି ଭିତରେ କିଛି ଉତ୍ସାହୀ ଯୁବକ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିକିରି ଆରଟିଆଇରେ ମାଗିଛନ୍ତି ଯେ ଭେନେଜୁଏଲାକୁ କିଏ କିଏ ସବୁ କେଉଁ କେଉଁ କାମରେ ଯାଇଛନ୍ତି, ତାଙ୍କର ନାଁ ସବୁ ଲେଖିକିରି ଦିଅନ୍ତୁ। ଆଜ୍ଞା, ଅତୀତରେ ଆମେ ମଧ୍ୟ ଦେଖିଛୁ ଅନେକ ପ୍ରକାର, ମାନେ ଯାହା କେବେ କେହି ଚିନ୍ତା କରିନଥିବେ ସେଇଭଳି ପ୍ରକାର ଘଟଣା ମଧ୍ୟ ଆମେ ଦେଖିଛୁ। ଥରେ କ'ଣ ହେଲା ନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାଆନ୍ତି, ସେତେବେଳେ କୁହାଗଲା ଯେ ବାତ୍ୟା ଅଞ୍ଚଳ ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଯିବେ ହେଲିକପ୍ଟରରେ ଏବଂ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା ଯେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବୁଲିଲେ, ଦେଖିଲେ, ଫଟୋ ସବୁ ରିଲିଜ୍ ହେଲା। ପରେ ଦେଖାଗଲା, କାହିଁକିନା ଏୟାରପୋର୍ଟରୁ ହେଲିକପ୍ଟର ହେଉ ଅନ୍ୟ ଜାହାଜ ହେଉ ଆସି ପହଞ୍ଚିବ ଏବଂ ଉଡ଼ିବ, ସବୁଥିରେ ରେକର୍ଡ଼ ରହେ। କେତେବେଳେ ଆସିଲା, କେତେବେଳେ ଗଲା, କିଏ ସବୁ ତା ଭିତରେ ଲୋକ ଥିଲେ, ତାଙ୍କ ନାଁ, ତାଙ୍କ ଠିକଣା ସବୁ ଟିକିନିଖି ବିବରଣୀ ଏୟାରପୋର୍ଟ ଅଥରିଟିଙ୍କ ପାଖରେ ରହେ। ତେଣୁ ଇଏ ଯେଉଁ ହେଲିକପ୍ଟର ଯାଇଥିଲା, ସେ ହେଲିକପ୍ଟରର ବିବରଣୀ ମଧ୍ୟ ଥିଲା ଏବଂ ଆରଟିଆଇରେ ଯେତେବେଳେ ମଗାଗଲା ତଥ୍ୟ, ସେତେବେଳେ ଦେଖାଗଲା ଏଇ ହେଲିକପ୍ଟରରେ ମାତ୍ର 19 ମିନିଟ୍ ଆକାଶରେ ବୁଲିଛି। ଆଜ୍ଞା, 19 ମିନିଟ୍ ଯେଉଁ ହେଲିକପ୍ଟର ଆକାଶ ବୁଲିଛି, ତା ଭିତରେ କ'ଣ ଅଛି ନା ହେଲିକପ୍ଟର ଉଠିବା ଅଛି, ହେଲିକପ୍ଟର ପଡ଼ିବା ମାନେ ତ ଓହ୍ଲେଇବା ଅଛି। ଏ ତ ସ୍କୁଟର ନୁହେଁ ଯେ ଭୁଁକିନା ପଳେଇଯିବ। ଏ ତ ଦୀପାବଳି ହାବଳି ବାଣ ନୁହେଁ ଯେ ସାଙ୍ଗେ ସାଙ୍ଗେ ଆକାଶକୁ ପଳେଇବ। ହେଲିକପ୍ଟର ଆଜ୍ଞା ଉଠିବା ପାଇଁ ତ ସମୟ ଲାଗିବ ନା, ହେଲିକପ୍ଟର ପୁଣି ଓହ୍ଲେଇବା ପାଇଁ ମଧ୍ୟ ସମୟ ଲାଗିବ। ୟାରି ଭିତରେ 19 ମିନିଟ୍ ଭିତରେ ଭୁବନେଶ୍ୱରରୁ ହେଲିକପ୍ଟର ଯାଇ ଯାଜପୁର, ଭଦ୍ରକ ଏତେ ଅଞ୍ଚଳ ସେଠି ବୁଲି, ଜଗତସିଂହପୁର ସବୁ ବୁଲିକିରି ଆଜ୍ଞା ଆସିବ। ଅନେକ ଲୋକ ସେତେବେଳେ କହିଲେ ଏଇଟା ତ ସମ୍ଭବ ନୁହେଁ, କିଛି ଭୁଲ ଭାଲ ଅଛି। ଲୋକ ଅବିଶ୍ୱାସ କଲେ, ସ୍ୱାଭାବିକ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯଦି ଏଇ ପ୍ରକାର ଖବର ଆସିବ, ତାପରେ ଦେଖିଲାକୁ ଯଦି ଏଇ ପ୍ରକାର ଆରଟିଆଇରୁ ମିଳିବ, ସେତେବେଳେ ସମସ୍ତେ କହିଲେ ଇଏ କି କଥା ଇଏ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଖବର ଆସିବ, ସେ ପୁଣି ତା ଦେହରେ ତଥ୍ୟ ଏତେ ଭୁଲ ଥିବ, ଏଇଟା କେମିତି ସମ୍ଭବ ହେବ? ବର୍ତ୍ତମାନ କଥା ପଡ଼ୁଛି ସେଇଆ ଯେ ଏଇସବୁ ପୁରୁଣା କଥାକୁ ଦେଖିଲେ, ଖାଲି ସେତିକି ନୁହେଁ, ଏଇ ଖବରରେ ମଧ୍ୟ ପ୍ରକାଶ ପାଇଛି, ଭି.କେ. ପାଣ୍ଡିଆନଙ୍କୁ କୁହାଯାଇଛି ପୂର୍ବତନ ଆଇଏଏସ୍ ଅଫିସର ଏବଂ 5T ସଚିବ। ଆଜ୍ଞା, ଓଡ଼ିଶାରେ 5T ସଚିବ ବହୁତ, ଏ ନାଁଟା ବହୁତ ଶୁଣାଯାଉଥିଲା ଯେତେବେଳେ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ଆଜ୍ଞା, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ। ଓଡ଼ିଶା ସରକାରଙ୍କର ଯେତେ ବିଭାଗ ଅଛି ତା ଭିତରେ 5T ବୋଲି ଗୋଟେ ବିଭାଗ ନାହିଁ। କିନ୍ତୁ ସେତେବେଳେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଆରଟିଆଇରେ ମଧ୍ୟ ସେ ତଥ୍ୟ ଆସିଛି, ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଏକଥା ପ୍ରଚାରିତ ହେଇଛି ଯେ ସେତେବେଳେ ଓଡ଼ିଶା ସରକାର ଭି.କେ. ପାଣ୍ଡିଆନଙ୍କୁ 5T ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଏଇ ଗୋଟେ ସଂସ୍ଥା କ'ଣ କରାଗଲା, ତା'ର ଚେୟାରମ୍ୟାନ୍, ତାକୁ କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା। ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବେ, ତାହେଲେ ସିଏ ମଧ୍ୟ ସେଇ ପ୍ରକାର ସୁବିଧା ସୁଯୋଗ ପାଇବେ ବୋଲି ନୋଟିଫିକେସନ୍ ବାହାର କରାଗଲା। ଆଜ୍ଞା, କୌଣସି ଡିପାର୍ଟମେଣ୍ଟ ନଥାଇ ତାର ପୁଣି ଜଣେ ଚେୟାରମ୍ୟାନ୍ ହେବେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯିବ, ଏସବୁ ଫାଇଲ୍ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ଅନୁମୋଦନ ହେଇପାରିବନି। କାହିଁକିନା ତା ଦେହରେ କ୍ୟାବିନେଟ୍ ଷ୍ଟାଟସ୍ ଦେଲେ ସରକାରଙ୍କ ପଇସା ଖର୍ଚ୍ଚ। ସରକାର ଟଙ୍କାଟିଏ ଯଦି ଖର୍ଚ୍ଚ କରିବେ, ଇଏ ନିଶ୍ଚିତ ଭାବରେ ଯେମିତି କୁହାଯାଏ ବିଧାନସଭାର ଅନୁମୋଦନ ବିନା ଆଠଣା ପଇସା ବି ଖର୍ଚ୍ଚ କରିହେବନି, ବିଧାନସଭାରେ ସେମିତି କାହାରିକି ଏହି ପ୍ରକାର ପଦବୀ ଦେଲେ, ପୁଣି ମାସିକିଆ ଦରମା ଦେଲେ, ତାର ମଧ୍ୟ ଅନୁମୋଦନ ରାଜ୍ୟପାଳ ତ ନିଶ୍ଚୟ କରିଥିବା ଆବଶ୍ୟକ। କାହିଁ ଏପର୍ଯ୍ୟନ୍ତ କିଛି ଖବର ମିଳୁନି। ଖାଲି ସେତିକି ନୁହେଁ, ଭି.କେ. ପାଣ୍ଡିଆନ ଥିଲାବେଳେ ମଧ୍ୟ ହେଲିକପ୍ଟରରେ ଚାରିଆଡ଼େ ବୁଲିଲେ ଗ୍ରିଭାନ୍ସ ସବୁ ସଂଗ୍ରହ କରିବା ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଲେ ବୋଲି ଚାରିଆଡ଼େ ସେ ବୁଲିକିରି କହିଲେ, ହେଲିକପ୍ଟରରେ ଗଲେ, ଭାଷଣ ଦେଲେ, ତାଙ୍କ ପାଇଁ ସବୁ ସାମ୍ନା ସବୁ ବନ୍ଧା ହେଲା, ସବୁ ବ୍ୟବସ୍ଥା କରାଗଲା। କିନ୍ତୁ ଏବେ ଦେଖାଯାଉଛି ତାର କିଛି ରେକର୍ଡ଼ ନାହିଁ। ରେକର୍ଡ଼ ମାନେ କିଏ ତାଙ୍କୁ ପଠେଇଥିଲା, କେଉଁଠିକି ଯାଇଥିଲେ ସିଏ, ଏ ଟଙ୍କା କିଏ ଦେଲା, କିଏ ତ ରିକ୍ୱିଜିସନ୍ କରିଥିବ, କେଉଁ ହେଲିକପ୍ଟର, ଏ ତ ଯାହା ସରକାରୀ ସଂସ୍ଥାରେ ହୁଏ ସେଇଟା ହେବା କଥା। କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଖବର ମିଳୁନି।
ତେଣୁ ଆମର କହିବା କଥା ଯେ ଏ ଖବରକୁ ମଧ୍ୟ ଅନେକ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନେକ କହୁଛନ୍ତି, ଏ ଖବରର ସତ୍ୟତା କେତେ ଅଛି ସେଇଟା ବି ପରୀକ୍ଷା କରିବା ଦରକାର। ଆଉ ଯଦି ବା ଇଏ ତାଙ୍କ ମନକୁ ଯାଇଥିଲେ କ'ଣ ଆଜ୍ଞା, ଭେନେଜୁଏଲାରେ ଭୂମିକମ୍ପ ହେଲା, ସାରା ବିଶ୍ୱର ବହୁତ ରାଷ୍ଟ୍ର ଯାଇ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି। ଭାରତ ସରକାର ମଧ୍ୟ ଖବର ପାଉ ପାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଖବର ପାଉ ପାଉ ଦୁଇଟା ବଡ଼ ବଡ଼ ଗ୍ଲୋବ୍ ମାଷ୍ଟର ଉଡ଼ାଜାହାଜରେ ଔଷଧ, ଖାଇବା ଜିନିଷ, ରହିବା ଜିନିଷ ସବୁ ଭର୍ତ୍ତି କରି ଗୋଟେ 41 ଜଣିଆ ଟିମ୍, ଯେଉଁଥିରେ ସାମରିକ ଲୋକ ଅଛନ୍ତି, ମାନେ ପ୍ରତିରକ୍ଷା ବିଭାଗର ଲୋକ ଅଛନ୍ତି ଏବଂ ଯେଉଁମାନେ ଗ୍ରାଉଣ୍ଡରେ ସାହାଯ୍ୟ କରିବେ, କାମ କରିବେ, ସେମିତିଆ ଲୋକ ଅଛନ୍ତି। ଗୋଟେ 41 ଜଣିଆ ଏକ୍ସପର୍ଟ ଟିମ୍ ତାଙ୍କୁ କୁହାଯାଉଛି, ପଠାଇଛି। ଭି.କେ. ପାଣ୍ଡିଆନ ତ ତା ଭିତରେ ନାହାନ୍ତି। ଆଉ ଯଦି ବା କେନ୍ଦ୍ର ସରକାର ପଠେଇଥାନ୍ତି, ତାହେଲେ କେନ୍ଦ୍ର ସରକାର ମଧ୍ୟ କହିବା ଦରକାର କାହିଁକି ପଠେଇଛନ୍ତି, କ'ଣ ପଠେଇଛନ୍ତି, କ'ଣ ଦେଖି ପଠେଇଲେ, ତାଙ୍କର ଏକ୍ସପର୍ଟାଇଜ ଏସବୁ ବାବଦରେ କେଉଁଠୁ ଆସିଲା, କିଛି ତ ଥିବ ନା। ଆମେ ତ ଖୁସି ହେବା, କାହିଁ ଖୁସି ହେବାନି ଯେ ଓଡ଼ିଶାର ଜଣେ ଆଇଏଏସ୍ ଅଫିସର ଥିଲେ, ସେ ଯାଇଛନ୍ତି, ଆମେ ଖୁସି ହେବା। କିନ୍ତୁ ଖୁସି ହେବା ପୂର୍ବରୁ ଅନ୍ତତଃ ଟିକେ ତ ଜାଣିବା କଥା ଯେ ସିଏ କ'ଣ, ତାଙ୍କର ଗୁଣ କ'ଣ, କ'ଣ ସେ କରିଛନ୍ତି, ସେ ଓଡ଼ିଶା ମଡ଼େଲଟା ବି କ'ଣ, ସିଏ ପୁଣି ତା'ର ଯାହା କହନ୍ତି ପ୍ରବର୍ତ୍ତକ ବୋଲିକିରି ଯାହା ସେ ଟୋଟାଲ ଖବରରୁ କ'ଣ ଜଣାପଡ଼ୁଛି, ଟୋଟାଲ ଖବରରୁ ଦେଖିଲେ ଜଣାପଡ଼ିବ ଯେ ୟାଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରେ ଏଇଭଳି ଭାବରେ ଗୋଟେ କାର୍ଯ୍ୟ। ଆଜ୍ଞା, ସେ ତ କେବେ କୌଣସି ଦାୟିତ୍ୱରେ ବି ନଥିଲେ। ସିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଆଇଏଏସ୍ ଅଫିସର ରୁହନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଏବଂ ପ୍ରାଇଭେଟ୍ ସେକ୍ରେଟାରୀ ଥାଇକିରି ସେ ପ୍ରକୃତରେ ସରକାରୀ କାମ ତ କିଛି କରୁନଥିଲେ। ସେ ସେତେବେଳେ ଯାହା କିଛି ଦଳୀୟ କାମ କରୁଥିଲେ। ଏ କଥା ତ ଦାଣ୍ଡରେ ପଡ଼ି ହାଣ୍ଡିରେ ଗଡ଼ୁଛି ଯାହା କହନ୍ତି। ଏ କଥାକୁ ତ କେହି ଅନ୍ୟଥା କରିପାରିବେନି ନା। ସିଏ ପ୍ରକୃତରେ ସେ ସରକାରୀ ଚେୟାରରେ ବସି ସରକାରୀ ଦରମା ନେଇ, ସରକାରଙ୍କ ତହବିଲରୁ ଦରମା ନେଇ ବିଜେଡ଼ି ପାଇଁ କାମ କରୁଥିଲେ। ଆହୁରି ମଧ୍ୟ ତାଙ୍କର କଟେରୀ ସବୁ ସେଠି ଥିଲେ। ତେଣୁ ଯେତେବେଳେ ଏହି କାର୍ଯ୍ୟ ସିଏ ସେଠି କରୁଥିଲେ, ପରେ ସେ ହଠାତ୍ ସେଠୁ ରିଜାଇନ୍ କରିକି ବିଜେଡ଼ି ଦଳରେ ଯୋଗ ଦେଲେ ଏବଂ ବର୍ତ୍ତମାନ ଆଜି ଦିନର ତାଙ୍କର ଷ୍ଟାଟସ୍ ହେଉଛି ସିଏ ନା ରାଜନୀତିରେ ଅଛନ୍ତି ନା ଚାକିରିରେ ଅଛନ୍ତି। ଚାକିରିରୁ ଇସ୍ତଫା ଦେଇଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ସେ ତ ନିଜେ ଘୋଷଣା କଲେ ନା। ତେଣୁ ୟା ପରେ ମଧ୍ୟ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଥିବା, ଚାକିରିରୁ ସ୍ୱଇଚ୍ଛାରେ ଭଲଣ୍ଟାରିଲି ସେ ଚାକିରି ଛାଡ଼ିଥିବା ଏବଂ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ଲୋକ ଯଦି ମନ ସ୍ୱଇଚ୍ଛାରେ ଭେନେଜୁଏଲା ଯାଇ ଲୋକଙ୍କୁ କିଛି ସାହାଯ୍ୟ କଲେ, ତାଙ୍କ ସରକାରଙ୍କୁ ଉପଦେଶ ଦେଲେ, ଆମେ ତ ଖୁସି ହେବା କଥା। କିନ୍ତୁ ଖୁସିର କାରଣଟା ବି ଟିକେ ଜାଣିବା ଦରକାର ନା। ତାହେଲେ ହେବ କ'ଣ କି ନା ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ଜ୍ଞାନ, ଅନ୍ତତଃ ଭବିଷ୍ୟତରେ, ସେ ତ ଏବେ ଓଡ଼ିଶାରେ ଆଉ ନାହାନ୍ତି, ମାନେ ପ୍ରତ୍ୟକ୍ଷ ଭାବରେ ନାହାନ୍ତି, ଭବିଷ୍ୟତରେ ମଧ୍ୟ ଓଡ଼ିଶାର ପାଇଁ କିଛି କାମ ଦେବ। ନୂଆ ସରକାର ଅନ୍ତତଃ ତାଙ୍କଠୁ ଏଇ କଥାକୁ ଶିଖିବେ, ଜାଣିବେ। କାହିଁକିନା ଭଗବାନ ନ କରନ୍ତୁ ଆଉ ପ୍ରାକୃତିକ ବିପର୍ଯ୍ୟୟ ନ ହେଉ, କିନ୍ତୁ କ'ଣ କେତେବେଳେ ହେବ ତ କେହି କହିପାରିବେନି ନା। ତେଣୁ ଅନ୍ତତଃ ସମସ୍ତେ ଜାଣିବା ଦରକାର। ତାଙ୍କ ଦଳ ପକ୍ଷରୁ ମଧ୍ୟ ଏ ଦିଗରେ କିଛି ସ୍ପଷ୍ଟତା। ଖାଲି ଖୁସି ହେଇକରି ସାମ୍ବାଦିକଙ୍କୁ ଡାକିକିରି କହିଲେ ଏହାର କିଛି ମାନେ ନାହିଁ। ପ୍ରଶ୍ନ ତ ସମସ୍ତଙ୍କ ମନରେ ଉଠୁଛି ନା। ତେଣୁ ତାଙ୍କ ଦଳ ହେଉ କି କେନ୍ଦ୍ର ସରକାର ହୁଅନ୍ତୁ, ଏପରିକି ରାଜ୍ୟ ସରକାର ମଧ୍ୟ ଏ ବିଷୟରେ କିଛି ସ୍ପଷ୍ଟତା ଆଣିଲେ ସାଧାରଣ ଲୋକଙ୍କର ବହୁତ ଲାଭ ହେବ, ରାଜ୍ୟର ବି ଲାଭ ହେବ।